ଆରପାରିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଆଉ ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁଅ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ହୋଇଛି। ଦିଲ୍ଲୀସ୍ଥିତ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସକାଳ 10ଟା ବାଜି 30 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। 83 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ ରାଜ୍ୟବାସୀ ପାଇଁ ଅପୂରଣ କ୍ଷତି ସୃଷ୍ଟି କରିଛି, କାରଣ ସେ ଜଣେ ରାଜନେତା ସହ ଜଣେ ଡାକ୍ତର ମଧ୍ୟ ଥିଲେ। ଦେବେନ୍ଦ୍ରଙ୍କ ଦେହାନ୍ତ ଖବର ପାଇ ତାଙ୍କ ବାସଭବନକୁ ଦୌଡ଼ି ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ଦୀର୍ଘ ବର୍ଷ ଧରି ଏକା ସାଙ୍ଗରେ କାମ କରିବା ପରେ ଆଜି ତାଙ୍କର ଦେହାନ୍ତ ହୋଇଥିବା ଖବର ପାଇ ଭାଙ୍ଗି ପଡ଼ିଛନ୍ତି ନରେନ୍ଦ୍ର ମୋଦି। ତେବେ ଖାଲି ସିଏ ନୁହନ୍ତି, ଅନେକ ବଡ଼ ବଡ଼ ବିଜେପି ନେତା ମଧ୍ୟ ତାଙ୍କ ଶେଷ ଦର୍ଶନ ପାଇଁ ବାସଭବନରେ ଆସି ପହଞ୍ଚିଲେ। ତେବେ କାଲି ତାଙ୍କର ଶେଷକୃତ୍ୟ ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ। ଆଜି ଦିଲ୍ଲୀରୁ ଭୁବନେଶ୍ୱରକୁ ଅଣାଯିବ ମରଶରୀର। ଅନ୍ୟପଟେ ମୋଦି ଶେଷ ଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନକୁ ଯାଇଥିଲେ, ଏହାପରେ ସେ ଦେବେନ୍ଦ୍ର ପ୍ରଧାନଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଏହାପରେ ତାଙ୍କ ପତ୍ନୀଙ୍କୁ ଭେଟି ବୁଝାଇଥିଲେ। ତେବେ ଦେବେନ୍ଦ୍ର ପ୍ରଧାନଙ୍କ ପତ୍ନୀ ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦି କାନ୍ଦି ନୟାନ୍ତ ହେଲେଣି। ତାଙ୍କୁ ଦେଖି ମୋଦି ବୁଝାଇବା ସହ ଧୈର୍ଯ୍ୟ ଧରି ରହିବାକୁ ପରାମର୍ଶ ଦେଇଛନ୍ତି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। Bureau report, news Odia.